ତାପରେ ପିଲେ VIII number। ଆଉ ଆମେ ପ୍ରଶ୍ନ ପାଉଛୁ ଏଠି 6x plus 5 whole into x minus 2 equal to 0। ଏଇଟା ହଉଛି ପିଲେ ପ୍ରଶ୍ନ। ପ୍ରଥମେ ଆମେ କଣ କରିବା? 6x ସାଙ୍ଗରେ x minus 2 କୁ ଗୁଣନ କରିବା, ତାପରେ 5 ସାଙ୍ଗରେ x minus 2 କୁ ଗୁଣନ କରିବା। ତ ମୁଁ ଏଠି କଣ ଲେଖିବି? 6x whole into x minus 2 plus 5 whole into x minus 2 equal to 0। ତାପରେ ଆମେ କଣ କରିବା ପିଲେ? 6x ସାଙ୍ଗରେ x ଗୁଣିବା, ଏଇଟା ହେଇଯିବ 6x square, ଆଉ 6x ସାଙ୍ଗରେ minus 2 ଗୁଣିଲେ ହେଇଯିବ minus 12x। ତାପରେ plus 5 into x 5x, plus into minus 5 2 10, 5 2 10। ତ ଏଠି ମୁଁ 5 2 10 ଲେଖିବି ପିଲେ, equal to 0। ତାପରେ ଆଉ ଟିକେ ସମାଧାନ କରିଦେଲେ ଆମେ ଏଠି ପାଇଯିବ ପିଲେ 6x square। ଏଠି ତମେ ଦେଖିପାରୁଥିବ ଅଲଗା ଚିହ୍ନ, ବଡ ସଂଖ୍ୟାର ଚିହ୍ନ ବଡରୁ ସାନକୁ ଫେଡ଼ା ହେବ ପିଲେ, ବୁଝିହେଲା? ତ ଏଇଟା ହେଇଯିବ 12ରୁ 5 ଗଲେ ପିଲେ 7x minus 10 equal to 0। ଏଠି ତମେ a ପାଇଗଲ, a ପାଇହେଲା 6, ଆଉ b ପାଇଗଲ minus 7, ଆଉ c ପାଇଗଲ ପିଲେ minus 10, ବୁଝିହେଲା? ତ ଏଠି ଆମେ d ନିର୍ଣ୍ଣୟ କରିପାରିବା, b square minus 4ac। B ଜାଗାରେ ଆମେ କଣ ଲେଖିବା? Minus 7 ର whole square minus 4 into a ଜାଗାରେ 6 ଆଉ c ଜାଗାରେ ଆମେ ପାଇବା minus 10। କ୍ଲିୟର? ତ minus 7 ର ସ୍କୋୟାର ହଉଛି ପିଲେ 49, minus into minus plus ହେଇଗଲା ଏଇଟା, 4 6 24, 24 and into 10 ହେଇଗଲା 240। ଏବଂ ଏଇଟାକୁ ଆମେ ପ୍ଲସ୍ କଲେ କଣ ପାଇବା ପିଲେ? 9 ଆଉ 0 9 ହେଇଗଲା, 4 ଆଉ 4 8 ଆଉ 2, ଏଇଟା ହଉଛି 17 ର ସ୍କୋୟାର ପିଲା, ଆମେ ଜାଣିଛୁ 17 ର ସ୍କୋୟାର। ତାପରେ ଆମେ x ର ଏଠି ସୂତ୍ର ପ୍ରୟୋଗ କରିବା, ମାଇନସ୍ b ହୁଏ plus or minus root over of d by 2a, ଏଇଟା ହଉଛି ପ୍ଲସ୍ ସୂତ୍ର ପିଲେ। ତାପରେ ମାଇନସ୍ b ଜାଗାରେ ଆମେ କଣ ଲେଖିବା ପିଲେ? B ଆମେ କେତେ ପାଇଲୁ? B ଆମେ ପାଇଲୁ ମାଇନସ୍ 7, ଏଠି ମୁଁ ମାଇନସ୍ 7 ଲେଖିବି b ଜାଗାରେ। ତାପରେ plus or minus root over of d ଜାଗାରେ କେତେ ଲେଖିବି? 17 ର ସ୍କୋୟାର ପିଲେ ବାय 2a, 2 into a ଜାଗାରେ ମୁଁ କଣ ଲେଖିବି? A ଜାଗାରେ ତମେ ଦେଖୁଛ 6 ଅଛି, ଏଠି ମୁଁ 6 ପାଇବି। ତ ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା 7, ଆଉ ପ୍ଲସ୍ ଅର୍ ମାଇନସ୍ ଏଠି ସ୍କୋୟାର ଆଉ ରୁଟ୍ ଓଭର କଟିଯିବ, ଏଇଟା ହେଇଯିବ 17 ବାय 2 6 କେତେ ପିଲେ? 12। ତାପରେ 7, ଏଠି ଆମେ କଣ ପାଇବା? ଗୋଟେ ପ୍ଲସ୍ ନେଇକି ମୁଁ କରୁଛି 7 plus 17 by 12, x equal to 7 plus 17 by 12 O 7 minus 17 by 12। ତ 17 ଆଉ 7 କେତେ ହେଇଯିବ ପିଲା? 24 by 12, ଆଉ ଗୋଟେ ହେଇଯିବ minus 10 by 12। ତ ଏଇଟା 12 1 ଯା ଆଉ 12 2 ଯା, ତ ଏଇଟା ହେଇଯିବ 2, ଆଉ ଗୋଟେ କଣ ହେବ ପିଲେ? 2 ରେ କଟିବ, 2 5 ଯା 10, 2 6 ଯା 12, ଏଇଟା ହେଇଯିବ minus 5 by 6। ଏଇଟା ହଉଛି ପିଲେ ଆନ୍ସର।